ମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଥିଲେ ପାଠ 14, ଆଜି ଆମେ ପଢ଼ିବା ପାଠ 15। ବିଷୟର ନାଁ ହେଉଛି ଶଙ୍ଖୀ ବିଲେଇର ଶଙ୍ଖା। ଏଠି ତୁମେ କ'ଣ ଦେଖୁଛ ପିଲାମାନେ ଚିତ୍ରରେ? ଏଠି ଗୋଟେ ମାଙ୍କଡ଼ ଅଛି, ଏଠି ଜଣେ ଲୋକ ବସି କ'ଣ ବିକୁଛନ୍ତି ନାଇଁ? ତମେ ଦେଖୁଛ ବିଲେଇ ଆଉ ଗୋଟେ ମାଙ୍କଡ଼ ଲେଖା ହେଇଛି। ତାହେଲେ ଚାଲ ପଢ଼ିବା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା, ଲଙ୍କା କିଣିଲା, ଦୋକାନରେ ପଙ୍ଖା ଘୁରୁଥିଲା। ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳାଇଲା। ଏ ବିଲେଇ ଆସିଲା, ଲୁଚି ଲୁଚି ଆସି ପଟେ ଶଙ୍ଖା ତା ହାତରେ ଗଳେଇକି ପଳେଇଲା। ଏଠି କ'ଣ ଦେଇଛି ପିଲାମାନେ? ମାଙ୍କଡ଼ ଶଙ୍ଖୀର କାମ ଦେଖିଲା, ପାଉଳାରେ ନାଲି ଲଙ୍କାଟି ଚୋବାଇ ଦେଲା। ଇଏ ଶଙ୍ଖୀ ଏମିତି ଲୁଚିକି ପଳାଉଥିବାର ଦେଖିକି ସେ କ'ଣ କଲା? ମାଙ୍କଡ଼ଟି ନାଲି ଲଙ୍କାକୁ ଚୋବେଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁକିନା ହସିଦେଲା। ଅଭ୍ୟାସ 1 ନମ୍ବର କ, ଚିତ୍ର ମଝିରେ ଥିବା ୱଙ୍କଙ୍କ ଅକ୍ଷରକୁ ତା ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ ଥିବା ୱଙ୍କଙ୍କ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଉଁ ଯୁକ୍ତ କ ୱଙ୍କଙ୍କ ହୁଏ। ୱଙ୍କଙ୍କ ଅଛି ପଲଙ୍କ, ଶଶାଙ୍କ, ମାଙ୍କଡ଼, ପଙ୍କ, ରଙ୍କ, ଝିଙ୍କ, ଅଙ୍କ। ଏତିକିରେ ୱଙ୍କଙ୍କ ଅଛି। ଖ ନମ୍ବର ଦେଇଛି, ଶଙ୍ଖ ମଝିରେ ଥିବା ୱଙ୍ଖଙ୍କ ଅକ୍ଷରକୁ ଚାରିପଟେ ଥିବା ଶବ୍ଦ ଗୁଡ଼ିକର ୱଙ୍ଖଙ୍କ ସହିତ ଗାର ଟାଣି ଯୋଡ଼ିବା। ଖ ଇଏ ହେଲା ଉଁ ଯୁକ୍ତ ଖ ସମାନ ୱଙ୍ଖଙ୍କ। ଆକୁ ମଧ୍ୟ ତମେ ଯୁକ୍ତାକ୍ଷରରେ ମୁଁ ତମକୁ ପଢେଇଥିଲି। ଏଠି ଦେଖ, ଯୁକ୍ତାକ୍ଷର ୱଙ୍ଖଙ୍କକୁ ଆମେ ଯୋଡ଼ିବା ୱଙ୍ଖଙ୍କ ସାଙ୍ଗରେ। ଏଠି ଅଛି ଶଙ୍ଖା, ଶଙ୍ଖ, ଶଙ୍ଖାରି, ପଙ୍ଖା, ଏମିତି ଯୋଡ଼ିବ। 2 ନମ୍ବର ଦେଇଛି, ଖାଲି ଘରେ ଭାବି ଲେଖିବା, ଯେପରି ଝିଙ୍କ, ଅଙ୍କ, ରଙ୍କ। ଯାହା ତମକୁ ମନକୁ ଆସିବ ତମେ ଲେଖିପାରିବ। ରଙ୍କ, ଟଙ୍କ, ପଙ୍କ, ଅଙ୍କ, ପଲଙ୍କ, ଏଇଭଳି ତମ ମନକୁ ଯାହା ଆସିବ ଲେଖିପାରିବ। ପାଠରେ ଯେଉଁ ଶବ୍ଦରେ ୱଙ୍କଙ୍କ ଓ ୱଙ୍କଙ୍ଖ ଅଛି ସେଗୁଡ଼ିକୁ ଦେଖି ଲେଖିବା। ଆଗ ଲେଖିବା ୱଙ୍କଙ୍କ। ମୁଁ ତମକୁ କହିଥିଲି ୱଙ୍କଙ୍କ ଲେଖା ଶିକ୍ଷା ବେଳେ ଏମିତି ଦୁଇଟା ପୁଡ଼ା ଉପରକୁ ହବ, ଗୋଟେ ପୁଡ଼ା ତଳକୁ ହବ, ଏମିତି ବୁଲିବ। ଖଙ୍ଖ ଏମିତି ଦୁଇଟା ପୁଡ଼ା ହବ, ଏମିତି ହେଇକି ଖ ଭଳିଆ ହବ, ଏଠି ଗୋଟେ ଗୋଲ ଲାଗିବ। ହେଲା, ୱଙ୍କଙ୍କ ଆଉ ୱଙ୍ଖଙ୍କରେ କ'ଣ ଶବ୍ଦ ଅଛି ତମେ ପାଠ ଦେଖିବ। ଏଇଠି କ'ଣ ଅଛି? ମାଙ୍କଡ଼ ଅଛି। ଆଗ ଲେଖିବ ମାଙ୍କଡ଼, ମା ୱଙ୍କଙ୍କ ଡ, ମାଙ୍କଡ଼। ଆଉ କ'ଣ ଅଛି ପିଲାମାନେ? ଲଙ୍କା ଅଛି। ଲ ୱଙ୍କଙ୍କ ଆକାର, ଲଙ୍କା। ଏଠି ଦେଇଛି ପଙ୍ଖା, ପଙ୍ଖ ଖ ଆସିଲା, ପ ଖା ହେଲା। ତାପରେ ଦେଖ କ'ଣ ଅଛି? ଶଙ୍ଖୀ ଅଛି। ଏଇଟା ହେଉଛି ୱଙ୍ଖଙ୍କରେ ଯିବ, ତେଣୁ ଆମେ ଏଠି ଲେଖିବା ତାଲବେଶ ୱଙ୍ଖଙ୍କରେ ଦୀର୍ଘ ଇକାର, ଶଙ୍ଖୀ। ତାପରେ ଅଛି ଶଙ୍ଖା, ଇଏ ବି ସେଇ ୱଙ୍ଖଙ୍କରେ ଯିବ, ସ ଖା ଆକାର ଦେବା। ତାପରେ ଏପଟେ ଦେଖିବା କ'ଣ ଅଛି। ଏଠି ଅଛି ମାଙ୍କଡ଼ ପିଲାମାନେ, ମାଙ୍କଡ଼ ତମେ ଆଗରୁ ଲେଖି ସାରିଛ। ତାପରେ ଶଙ୍ଖୀ ଅଛି, ଶଙ୍ଖୀ ଆମେ ଲେଖି ସାରିଛେ। ଏଠି ଅଛି ଲଙ୍କା, ଲଙ୍କା ଆମେ ଲେଖି ସାରିଛେ। ଆଉ କ'ଣ ଦେଖ ଅଛ? ବଙ୍କା ଅଛି ପିଲାମାନେ ଦେଖ, ୟାକୁ ଆମେ ଲେଖିବା ବ ୱଙ୍କଙ୍କ ଆକାର, ବଙ୍କା। ତାପରେ ଶଙ୍ଖୀ ତ ଆମେ ଲେଖି ସାରିଛେ, ଆଉ ନାହିଁ। ହେଲା, ଏଠି ଦେଖ, ଆସ କେତୋଟି ମୁଦ୍ରାକୁ ଜାଣିବା। ଇଏ ହେଉଛି 1 ଲେଖା ହେଇଛି, 1 ଟଙ୍କା, ଇଏ 2 ଟଙ୍କା, ଇଏ 5 ଟଙ୍କା, ଇଏ 50 ପଇସା। 5 ନମ୍ବର, ସମାନ ପରିମାଣର ମୁଦ୍ରାକୁ ନୋଟକୁ ଗାର ଟାଣିବା। ଇଏ କେତେ ଅଛି? 5 ଅଛି ପିଲାମାନେ। ଆ ଭିତରେ 5 ଟଙ୍କିଆ ନୋଟ ଏଇଠି ଅଛି, ଆକୁ ଆମେ ଯୋଡ଼ିବା। ଏଠି ଅଛି 5 ଯୁକ୍ତ 5 10 ହେଲା, 10କୁ 10 ସାଙ୍ଗରେ ଯୋଡ଼ିବା। ଏଠି ଅଛି 2 ଟଙ୍କା, ଏଠି ଅଛି 2 ଟଙ୍କା, ତାକୁ ଆମେ ଯୋଡ଼ିବା। ଏଠି 50 ପଇସା, 50 ପଇସା ମିଶିଗଲେ ଟଙ୍କାଟେ ହେବ। 100 ପଇସା ବା ଟଙ୍କାଟେ 100 ପଇସାରେ ଟଙ୍କାଟେ ହୁଏ, ସେଥିପାଇଁ 50 ପଇସା 50 ପଇସା ମିଶିଗଲେ 100 ହେଲା। ଏଇଟା ଯାଇକି 1 ଟଙ୍କା ସାଙ୍ଗରେ ମିଶିବ। 6 ନମ୍ବର, ଆସ ଖେଳନା କିଣିବା। କ, କେତେ ଟଙ୍କାରେ ବିଲେଇ ମିଳିବ? ଏଠି ଦେଖ, ବିଲେଇରେ ଯୋଉଠି ଅଛି ଚିତ୍ର ଲେଖା ହେଇଛି 5 ଟଙ୍କା, ତମେ ଏଠି ଲେଖିବ 5 ଟଙ୍କା। ହେଲା, 3 ଟଙ୍କାରେ କ'ଣ ମିଳିବ? ଏଠି ଦେଖ, 3 ଟଙ୍କାରେ କ'ଣ ଅଛି? ଏଇଠି ଅଛି ବତକ, ଲେଖିବ ବ ତ କ। ଗ, କେତେ ଟଙ୍କା ହେଲେ ବିଲେଇ ଓ ହଂସର ଖେଳନା କିଣିପାରିବ? ବିଲେଇ ଆଉ ହଂସ ଦି ଜଣଙ୍କର ଟଙ୍କା ମିଶିଲେ କେମିତି କରିବ? 5 ଯୁକ୍ତ 3 ସମାନ ହେବ 8 ଟଙ୍କା। ଆଉ ଯାହା ରହିଗଲା ତମେ ତାକୁ କରିବ। 7 ନମ୍ବର, କିଏ କମ୍ କିଏ ବେଶୀ ଜାଣିବା। ଗଣିବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଏଠି ଅଛି 18ଟି। ଏଠି କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12। ଏଠି ଅଛି 12। ତଳେ କେତୋଟି ପଡ଼ିଛି? 1, 2, 3, 4, 5, 6। ଏଠି ଅଛି 6ଟି। ଇଏ ହେଲା ପିଲାମାନେ ଆମ୍ବ ହେଲା। ଏଠି ଅଛି 18ଟି, ଏଠି ଅଛି 12ଟି, ତଳେ ପଡ଼ିଛି 6ଟି। କ ନମ୍ବର ଦେଇଛି, ପ୍ରଥମ ଗଛରେ ଥିବା ଆମ୍ବ କେତୋଟି ଥିଲା? ଏଠି ଅଛି 18। ଦ୍ୱିତୀୟ ଗଛରେ ଥିବା ଆମ୍ବ ହେଲା 12। ତାହେଲେ ଏଥିରୁ ଏଇଟା ବିୟୋଗ ହେଲେ କେତେ ରହିବ? 18ରୁ 12 ପଳେଇଲା, ତାହେଲେ ତମେ ଏଠି ଲେଖିବ 6ଟି ଆମ୍ବ। ସେମିତି ଦ୍ୱିତୀୟ ଗଛରେ ଥିବା ଆମ୍ବ ହେଲା 12, ତ ବିଯୁକ୍ତ ଗଛ ତଳେ ପଡ଼ିଥିବା ଆମ୍ବ ଏଠି ପଡ଼ିଛି କେତୋଟି? 6ଟି ପଡ଼ିଛି। ତାହେଲେ 12ରୁ 6 ଗଲେ ଏଠି ବି ସେମିତି ଲେଖିବ 6ଟି ଆମ୍ବ। ଏଇଭଳି କରିବ। ଗ ନମ୍ବର ସେମିତି ତମେ ସବୁ ବିଯୁକ୍ତ କରିବ, ଆକୁ ଭରିବ। 8 ନମ୍ବର, ଆମ୍ବକୁ ରଙ୍ଗ କରିବା। ଏଇ ଯୋଉ ଆମ୍ବ ଅଛି ପିଲାମାନେ, ଆକୁ ତମେ ଆଗ ଯୋଡ଼ିବ। ଏମିତି ଧୀରେ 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 କରିକି ଏଇ ଯୋଉ ଡଟ୍ ଡଟ୍ ଦିଆହେଇଛି ତାକୁ ତମେ ଯୋଡ଼ିବ, ରଙ୍ଗ କରିବ। 9 ନମ୍ବର, ଗାର ତଳେ ଗାର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶର ନାମ ଲେଖିବା। ଏଠି ଦେଇଛି କ'ଣ? ଏଇଟା ହେଉଛି କପାଳ, କପାଳ। ଇଏ ହେଉଛି ପିଲାମାନେ କ'ଣ? ଭ୍ରୁଲତା, ଭ୍ରୁଲତା, ତାକୁ ଆଇବ୍ରୋ ବି କହନ୍ତି। ଏଠି ହେଉଛି କାନ, କରେ ଆକାର କା ନ। ଇଏ ହେଲା ଗାଲ, ଇଏ ହେଲା ବେକ, ଇଏ ହେଲା ପାଟି, ଇଏ ହେଲା ନାକ, ଇଏ ହେଲା ଆଖି। ହେଲା, ଆସ ଲେଖିବା ୱଙ୍କଙ୍କ ଆଉ ୱଙ୍ଖଙ୍କ। ତିନି ଘର ଭିତରେ କେମିତି ଲେଖା ହୁଏ ମୁଁ ତମକୁ କହିଲି। ଏଠି ସେମିତି ଦେଇଛି ଦେଖ, ଏଠି ଦୁଇଟା ପୁଡ଼ା ଉପରକୁ, ଗୋଟେ ପୁଡ଼ା ତଳକୁ, ମୁଁ ତମକୁ ଆଗରୁ କହିଥିଲି, ତାକୁ ମଡ଼େଇବ। ସେମିତି ଏଠି ସେମିତି ଲେଖିବ, ଦୁଇଟା ପୁଡ଼ା ଉପରକୁ, ଗୋଟେ ପୁଡ଼ା ତଳକୁ, ଏମିତି ବୁଲିକି ଯାଇକି ଏଠି ହେବ ୱଙ୍କଙ୍କ। ୱଙ୍ଖଙ୍କ ସେମିତି ଦୁଇଟା ପୁଡ଼ା ଉପରକୁ ଏମିତି ଯିବ, ଖ ଭଳିଆ ତଳକୁ ଆସିକି ପୁଣି ଆସିବ, ଏଠି ହେବ ୱଙ୍ଖଙ୍କ। ଆଜି ପାଇଁ ତାହେଲେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ପାଠ 16। Bye bye.